ଲେଖିବି I love you ଅନୁଭବ।
କୋଉ ଜାଗାରେ ଲେଖିବେ?
ମୋ ଛାତିରେ ଲେଖିବି I love you ଅନୁଭବ ଫାପୁନ ଲେଖିବି।
କ'ଣ ଲେଖିବେ?
I love you ଅନୁଭବ ଫାପୁନ ଲେଖିବି।
ଦର୍ଶକ ବନ୍ଧୁ, ଆଜି ରିଲିଜ୍ ହୋଇଛି, ଆଜି ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବଙ୍କ ମୁଭି ଚାରିଧାମ। ବହୁ ପ୍ରତୀକ୍ଷିତ ଚାରିଧାମ ମୁଭି ଆଜି ରିଲିଜ୍ ହେଉଛି, ଯେଉଁଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଭାଇଜାନ ଅନୁଭବ ଅଛନ୍ତି। ସବୁଠାରୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କର ଏମିତି ଜଣେ ଫ୍ୟାନ୍ ଅଛି। ଆପଣ ବହୁତ ସାରା ଫ୍ୟାନ୍କୁ ଦେଖିଥିବେ, କିନ୍ତୁ ଏମିତି ଜଣେ ଫ୍ୟାନ୍ ପାଖାପାଖି 800 କିଲୋମିଟର ଦୂରରୁ ଆସିଛନ୍ତି କେବଳ ଅନୁଭବଙ୍କ ଫିଲ୍ମ ଦେଖିବା ପାଇଁ। ବରଗଡ଼ ପଦ୍ମପୁରରୁ ସେ ଆସିଛନ୍ତି ଏବଂ ଏକ୍ସାଇଟେଡ୍ ଅଛନ୍ତି ଅନୁଭବକୁ ଦେଖିବା ପାଇଁ। ଆମେ ତାଙ୍କ ସହିତ କଥା ହେବା। ସେ କହିବା କଥା, ମୁଁ ଅନୁଭବଙ୍କର ସବୁଠାରୁ ବଡ଼ ଫ୍ୟାନ୍, ଅନୁଭବଙ୍କୁ ଗୁରୁ ଭଳି ମାନେ ଏବଂ ବାପା ମାଆଙ୍କ ପରେ ଯଦି ମୁଁ କାହାକୁ ବେଶୀ ଭଲ ପାଏ, ସେ ହେଉଛନ୍ତି ଅନୁଭବ। ତ ଆସନ୍ତୁ ଆମେ ସେ ଭାଇଙ୍କ ସହିତ କଥା ହେବା। ବରଗଡ଼ରୁ ଆସିଛନ୍ତି। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଝସକେତନ କଣ୍ଟା, ମୁଁ ଆସିଛି ବରଗଡ଼ ପଦ୍ମପୁରରୁ।
ଆଚ୍ଛା, ଅନୁଭବଙ୍କୁ ଫିଲ୍ମ ପାଇଁ ଆପଣ ଆସିଛନ୍ତି?
ହଁ।
କେତେବେଳୁ ଆସିଲେ, କୋଉଠୁ?
ମୁଁ ସକାଳୁ 6ଟାରୁ ମୁଁ ପହଞ୍ଚିଗଲିଣି।
କେମିତି ଆସିଲେ, କାହାଥିରେ?
ବସ୍ରେ। ବସ୍ରେ।
ଆଚ୍ଛା।
ବସ୍ରେ ମୁଁ, ହଁ।
କାଇଁ ଅନୁଭବକୁ ଆପଣ ଏତେ କ'ଣ ପାଇଁ ଭଲ ପାଆନ୍ତି?
ମୋତେ ବହୁତ ଭଲ ଲାଗନ୍ତି ସେମାନେ। ସେମାନେ ଗୋଟେ ବହୁତ ଭଲ ହିରୋ।
ଅନୁଭବ?
ହଁ, ଆଉ ମୋତେ ବହୁତ ଭଲ ଲାଗନ୍ତି, ତାଙ୍କୁ ମୁଁ ଫଲୋ ଅପ୍ କରିକି ମୁଁ ଚଲୁଛି।
ଆଚ୍ଛା, ତାଙ୍କ କୋଉ କୋଉ ଫିଲ୍ମ ତାଙ୍କର ଦେଖିଛନ୍ତି?
ସବୁ ପିକ୍ଚର ଦେଖିଛି, I love ୟୁଠୁ ନେଇକି ଆଜି ପର୍ଯ୍ୟନ୍ତ, ଏଇ ଚାରିଧାମ ବି ଦେଖିବି।
ଆଚ୍ଛା, କେତେ ଭଲ ପାଆନ୍ତି, ସତ କହିବେ ଅନୁଭବ?
ବହୁତ ଭଲ ପାଏ ସବୁବେଳେ, ସେ ବି ଜାଣିଛନ୍ତି ସେମାନେ ବି।
ତାଙ୍କୁ କେବେ ବ୍ୟକ୍ତିଗତ ଦେଖା କରିଛନ୍ତି?
ହଁ, ବହୁତ ଥର ଦେଖା କରିଛି, କିନ୍ତୁ ବହୁତ କମ୍ ସମୟ, କାହିଁକି ସମସ୍ତେ ସବୁବେଳେ ତ ସେମାନେ ବିଜି ଥାଆନ୍ତି।
ଦେଖା କରି କ'ଣ କୁହନ୍ତି ଆପଣ ତାଙ୍କୁ?
ସେମାନେ ଜାଣିଛନ୍ତି, ଭାଇଜାନ ଜାଣିଛନ୍ତି ଯେ ଇଏ ମୋର ବହୁତ ବଡ଼ ଦିବାନା। ଆଉ ମୁଁ ଆଉ କ'ଣ କହିବି? ମୁଁ ଆସେ, କିନ୍ତୁ ଆଉ ବି ଇଚ୍ଛା ହୁଏ ଆଉ ତାଙ୍କ ସାଙ୍ଗରେ ଟିକେ ଟାଇମ୍ କାଟିବାକୁ, ହେଲେ ବହୁତ ବିଜି ଥାଆନ୍ତି ସେମାନେ।
ସବୁ ଫ୍ୟାନ୍ ମାନେ ଛାତିରେ ଟାଟୁ କରନ୍ତି, ହାତରେ ଟାଟୁ କରନ୍ତି, ମୁଣ୍ଡରେ ଟାଟୁ କରନ୍ତି। ଆପଣ କେବେ ଅନୁଭବଙ୍କ ଟାଟୁ କୋଉଠି କରିନାହାନ୍ତି?
ମୁଁ ଲେଖିବି I love you ଅନୁଭବ।
କୋଉ ଜାଗାରେ ଲେଖିବେ?
ମୋ ଛାତିରେ ଲେଖିବି I love you ଅନୁଭବ ଫାପୁନ ଲେଖିବି।
କ'ଣ ଲେଖିବେ?
I love you ଅନୁଭବ ଫାପୁନ ଲେଖିବି।
ଆପଣ ଲେଖିବେ?
ହଁ।
ଆଚ୍ଛା, ଏ ଯୋଉ ଫିଲ୍ମ ଆପଣ ଟିକେଟ୍ କରିଛନ୍ତି?
ନା, ଭାଇ ତ ଅଛନ୍ତି, ମୁଁ ଟିକେଟ୍ କାଟିବା କ'ଣ ଦରକାର ଅଛି? ମୁଁ ଟିକେଟ୍ କାଟିବା ଦରକାର ନାହିଁ, ଭାଇ ତ ଅଛନ୍ତି ଆଉ।
ଭାଇ ନେଇ କୋଉଠି ବସେଇବେ ଆପଣ?
ଭାଇ ମୋତେ ଦେଖିଲେ ତାଙ୍କ ଇଚ୍ଛା, ତାଙ୍କ ପାଖରେ ବସେଇବେ।
ଅନୁଭବର ଫାଇଟିଂ, ଡାଇଲଗ, ଆକ୍ସନ କୋଉଟା ବେଶୀ ଭଲ ଲାଗେ ଆପଣଙ୍କୁ?
ସବୁ ଜିନିଷ ବହୁତ ଭଲ ଲାଗେ। ସେ ଗୋଟେ ଅଲରାଉଣ୍ଡର ହିରୋ, ତା ଭଳିଆ ହିରୋ ଓଡ଼ିଶାରେ ନାହିଁ। ଅନୁଭବ ଗୋଟେ ଏମିତି ହିରୋ, ଅନୁଭବ ଭାଇ, ମୋର ଅନୁଭବ ଭାଇ, ଅନୁଭବ ଭାଇ ଏମିତି ଗୋଟେ ହିରୋ ଯିଏକି ଦର୍ଶକଙ୍କୁ ହଲ୍କୁ ଟାଣି ପାରନ୍ତି। ଆଉ ଆଜି ପର୍ଯ୍ୟନ୍ତ 2004ରୁ ଆଜି ପର୍ଯ୍ୟନ୍ତ ସେ କେବେ ବି ପଛକୁ ଫେରି ନାହାନ୍ତି, ଆଗକୁ ବଢ଼ି ଚାଲୁଛନ୍ତି। ଭଗବାନ ତାକୁ ଏମିତି ହିଁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ଆଉ କୋଉ ଅନୁଭବ ଛଡ଼ା ଆପଣଙ୍କୁ ଆଉ କୋଉ ହିରୋ ଭଲ ଲାଗେ?
ଆଉ କେଉଁ ହିରୋକୁ ଭଲ ଲାଗେନି, କେବଳ ସ୍ପେଶିଆଲି ମୁଁ ଅନୁଭବ ମହାନ୍ତି ପାଇଁ ମୁଁ ଆସିଛି। ଆଉ ଏଇଟା ତାଙ୍କ ଘର ଲୋକେ ବି ଜାଣିଛନ୍ତି।
ଘର ଲୋକ ସହିତ ଆପଣ ପରିଚିତ?
ହଁ, ମୋତେ ଚିହ୍ନିଛନ୍ତି 2004ରୁ, ନନ୍ଦୀସାହି ଚୌଧୁରୀ ବଜାରରୁ, ତାଙ୍କ ଘରୁ, ହଁ।
ଆଚ୍ଛା, ଅନୁଭବ ମହାନ୍ତି ବିବାହ କଲେ ଜାଗୃତିଙ୍କୁ, ଆପଣ ଆସିଥିଲେ?
ନା, ସେଇଟା ବହୁତ ଦୂର ହେଇଗଲା। ସେଇଟା ମାର୍ଚ୍ଚ 11 ତାରିଖ ଥିଲା ଦିଲ୍ଲୀ ତ୍ୟାଗରାଜ ନଗରରେ ଜଗନ୍ନାଥ ମନ୍ଦିରରେ। ସେଇଟା ମୋ ଘରଠୁ ବହୁତ ଦୂର ହେଇଗଲା, ନହେଲେ ଯାଇଥାନ୍ତି।
ଅନୁଭବ ମହାନ୍ତି ଜାଗୃତିଙ୍କୁ ବାହାହେଲେ, ଆପଣ ଖୁସି ହେଲେ ନା ମନ ଦୁଃଖ କଲେ?
ଯଦି ତାଙ୍କ ଖୁସିରେ ଆମେ ଖୁସି ବେଲେ ମନ ଦୁଃଖ କରିବି କାହିଁକି?
ଆପଣଙ୍କୁ ଖୁସି ଲାଗିଲା କି ନାହିଁ?
ସେଇଟା ଦେଖନ୍ତୁ, ତାଙ୍କ ପ୍ରଥମ ସ୍ତ୍ରୀ ସହିତ କ'ଣ ଝଗଡ଼ା ହେଲା, ସେଇଟା ତାଙ୍କର ପର୍ସନାଲ ମ୍ୟାଟର, ସେଇଟା ମୁଁ କିଛି ଜାଣିନି। ଆଉ ଯେ ତାକୁ ଯାହା ଭଲ ଲାଗିଛି ସେଇଟା କରିଛନ୍ତି।
ଆଚ୍ଛା, ଆପଣଙ୍କୁ ମୁଁ ଯଦି ପଚାରେ, ଅନୁଭବ ବର୍ଷା ବେଷ୍ଟ ଯୋଡ଼ି ଥିଲେ ନା ଅନୁଭବ ଜାଗୃତି ବେଷ୍ଟ ଯୋଡ଼ି?
ନା, ଦେଖନ୍ତୁ, ଜାଗୃତି ତ ହିରୋଇନ୍ ନୁହେଁ ନା ଭାଇ। ଦେଖନ୍ତୁ, ଗୋଟିଏ ଅଲରାଉଣ୍ଡର ସୁପରଷ୍ଟାର ହିରୋ ସହିତ ଯେଉଁ ହିରୋଇନ୍ ବି କାମ କରିବ, ସେ ତାର ନାଁ କମେଇ ଦେବ, ବୁଝିଲେ? ହଁ, ବେଲେ କାମରେ ତାଙ୍କର ଦମ୍ ଥାଏ ବହୁତ। ସବୁ ଦେଖନ୍ତି ପ୍ରଥମେ ପିକ୍ଚର କରିବା ଆଗରୁ, ପିକ୍ଚର ସାଇନ୍ କରିବା ଆଗରୁ ଷ୍ଟୋରି କେମିତିଆ, ଆକ୍ସନ୍ କେମିତିଆ, ତାପରେ ସୁଟିଂ କେମିତିଆ, ସବୁ ତାଙ୍କ ନଜର ପକାନ୍ତି। ସେଇଥିପାଇଁ ତାଙ୍କ ପିକ୍ଚର ବହୁତ ସଫଳତା ପାଏ।
ଚ୍ୟାଲେଞ୍ଜ ମୁଭି ଆସୁଛି ଅର୍ଦ୍ଧେନ୍ଦୁଙ୍କର, ଗୋଟେ ପଟେ ଚାରିଧାମ, ଗୋଟେ ପଟେ ଚ୍ୟାଲେଞ୍ଜ, କୋଉ ଫିଲ୍ମଟା ସୁପର ଡୁପର ହବ?
ଚାରିଧାମ ତ ଏଇଟା ନୋ ଡାଉଟ୍, ଆଖି ବୁଜିକି କହିବେ ଲୋକମାନେ, ଚାରିଧାମ। ଚାରିଧାମ ତ ଏବେଠୁ ସୁପରହିଟ୍ ହେଇଗଲାଣି, ଆଗକୁ କ'ଣ କରିବ ଦେଖାଯାଉ।
ଚାରିଧାମ ଚ୍ୟାଲେଞ୍ଜକୁ ଟକ୍କର ଦେଇପାରିବ କି ନାହିଁ?
ଚ୍ୟାଲେଞ୍ଜ କେବେ ଟକ୍କର ଦେଇପାରିବନି। ଅନୁଭବ ଭଳିଆ ହିରୋ ଆଉ କେହି ନାହାନ୍ତି ଓଡ଼ିଶାରେ।
ଆଚ୍ଛା, କେତେ ଖୁସି ଲାଗୁଛି ଆପଣଙ୍କୁ ଏଠିକି?
ବହୁତ ଖୁସି ଲାଗୁଛି। ଆମ ଓଡ଼ିଶାର ଗର୍ବ ହେଉଛନ୍ତି ଅନୁଭବ ଭାଇ, ଯିଏକି
ଆପଣଙ୍କର କିଛି ଅସୁବିଧା ପଡ଼େ, ଅନୁଭବ ପାଖକୁ ଯିବେ, ଲାଗୁଛି ଅନୁଭବ ଆପଣଙ୍କୁ ହେଲ୍ପ କରିବେ?
ହଁ, ନୋ ଡାଉଟ୍, ମୋର ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ହେଲେ ଦେଖିବା।
କ'ଣ କହି ଅନୁଭବ କେତେ ଭଲ ପାଆନ୍ତି, ଗୋଟେ ଜୋରରେ ଲାଉଡରେ ଟିକେ କୁହନ୍ତୁ।
ଲୋଡ଼ ଭାଇ ତ ଜାଣିଛନ୍ତି ସବୁବେଳେ, till my death I love you ଭାଇଜାନ।
ଟିକେ ବଡ଼ ପାଟିରେ।
Till my death I love you ଭାଇଜାନ। ଆଉ ଚାରିଧାମ ସୁପର ଡୁପର ହିଟ୍।
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆମ ପାଖରେ ବରଗଡ଼ ପଦ୍ମପୁର ଜଣେ ଦର୍ଶକ ଥିଲେ, ଯିଏକି 800 କିଲୋମିଟର ଦୂରରୁ ଆସିଥିଲେ। ଆଜି ଅନୁଭବ ମହାନ୍ତିଙ୍କ ଫିଲ୍ମ ରିଲିଜ୍ ହେଉଛି, ତାକୁ ଦେଖିବା ପାଇଁ ଆସିଥିଲେ ଏବଂ ବିଶ୍ୱାସ ଅଛି ଅନୁଭବଙ୍କ ଫିଲ୍ମ ସୁପର ଡୁପର ହେବ। ଏବଂ ସେ କହିବା କଥା, ଏଥରକ ଦଶହରା ମାର୍କେଟରେ କେରକେରା କରିବ ଅନୁଭବଙ୍କ ଫିଲ୍ମ ଚାରିଧାମ। 800 କିଲୋମିଟର ଦୂରରୁ ଯେତେବେଳେ ଜଣେ ଆସୁଛନ୍ତି, କେଉଁଠି ନା କେଉଁଠି ସେ ଫିଲ୍ମ ସୁପର ଡୁପର ହେବ ଏବଂ ସମସ୍ତଙ୍କ ବିଶ୍ୱାସକୁ ଜିତିପାରିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ତ ଆସନ୍ତୁ, ଏ ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଦଶହରା ମାର୍କେଟରେ କେରକେରା କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।